ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକ। ମୋହନ, ମନମୋହନ, ଧର୍ମେନ୍ଦ୍ର ସାମିଲ। ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ନେଇ ଆଲୋଚନା। ରାଜଧାନୀରେ ଆମ ବସ୍ କର୍ମଚାରୀଙ୍କର ଆନ୍ଦୋଳନ। ଦରମା ମିଳିନଥିବା ଅଭିଯୋଗ। 4 ଦଫା ଦାବି ନେଇ ପାତ୍ରପଡ଼ା ଭଗବାନପୁର ଡିପୋରେ ଆନ୍ଦୋଳନ। 45ଟି ରୁଟ୍ରେ 117 ବସ୍ ବନ୍ଦ। ଟାଙ୍ଗୀ ଅତିରିକ୍ତ ବିଡିଓଙ୍କୁ ବିଜେପି ନେତା ଅରିନ୍ଦମଙ୍କ ଦୁର୍ବ୍ୟବହାର ଘଟଣା ପ୍ରତିବାଦରେ କାର୍ଯ୍ୟବନ୍ଦ କରି ବ୍ଲକ କର୍ମଚାରୀଙ୍କର କଲମ ଛାଡ଼ ଆନ୍ଦୋଳନ। 90 ଜଣଙ୍କ ବିରୋଧରେ ଥାନାରେ ଦେଇଛନ୍ତି ଏତଲା। କେରଳ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସତୀଶନ। ତିରୁବନନ୍ତପୁରମ ସେଣ୍ଟ୍ରାଲ ଷ୍ଟାଡିୟମରେ ଉତ୍ସବ। ସାମିଲ ହେବେ ରାହୁଲ, ପ୍ରିୟଙ୍କା, ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତା। ବିହାର ସାସାରାମ ଷ୍ଟେସନରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଠିଆ ହୋଇଥିବା ପ୍ୟାସେଞ୍ଜର ଟ୍ରେନ୍ ବଗିରେ ଭୟାବହ ଅଗ୍ନିକାଣ୍ଡ। କେହି ମୃତାହତ ହୋଇନଥିବା ସୂଚନା। ସମସ୍ତ ଯାତ୍ରୀ ସୁରକ୍ଷିତ। 2 ଦିନରେ 43 ଡିଗ୍ରୀ ଛୁଇଁବ ତାପମାତ୍ରା। ଆହୁରି 3 ଡିଗ୍ରୀ ବଢ଼ିପାରେ ତାତି। ରାଜଧାନୀରେ ପ୍ରବଳ ଗରମ ସାଙ୍ଗକୁ ଆକ୍ତାମାକ୍ତା କରୁଛି ଗୁଳୁଗୁଳି।